ଚାଲିଛି ପାଣି ମଟର ଆଉ ଧଳା କପଡ଼ା ଧରି ଛଣା ଚାଲିଛି ସୁନା। ବାଲି ସହ ମିଶି ଆସୁଛି ଗୁଣ୍ଡ ଗୁଣ୍ଡ ସୁନା। ଯେତେ ସମୟ ପାଣି ବାହାରୁଛି, ସେତେ ଅଧିକ ଲେଖେ ସୁନା ଗୁଣ୍ଡ ପାଣି ଏବଂ ବାଲି ସହ ମିଶି ବାହାରକୁ ଚାଲି ଆସୁଛି। ସୁନା କେଉଁଠୁ ଆସୁଛି ଭାବି ପୁରା ଗାଁରେ ଏବେ ଚହଳ ପଡ଼ିଛି। ବିଲ ତଳେ କ'ଣ ସୁନା ଖଣି ଅଛି ବୋଲି ଏବେ ଲୋକେ ପ୍ରଶ୍ନ କଲେଣି। ଯଦି ସୁନା ଖଣି ନାହିଁ, ତେବେ ଗୁଣ୍ଡ ଗୁଣ୍ଡ ସୁନା କେଉଁଠୁ ବାହାରୁଛି? ଏହି ସୁନା ବାହାରିବାର ରହସ୍ୟ କ'ଣ? ତେବେ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଛାଞ୍ଚଣ ବାହାଲି ଗାଁର। ଟିକେ ଏହି ଦୃଶ୍ୟକୁ ଭଲ କରି ଦେଖନ୍ତୁ। ସୁନାକୁ ଚିହ୍ନିବା ପାଇଁ ବିଲରେ ଆସି ପହଞ୍ଚିଛନ୍ତି ବିଶେଷଜ୍ଞ ଦଳ। ସେ ବି ପାଣି ମଟର ଲଗାଇ ବୋରୱେଲରୁ ପାଣି ବାହାର କରୁଛନ୍ତି। ଧଳା କପଡ଼ା ଲଗାଇ ପାଣିକୁ ଛାଣିବାରେ ଲାଗିଛନ୍ତି ଏହି ବିଶେଷଜ୍ଞ ଦଳ। ହାତରେ ଆଡ଼େଇ ଦେଖୁଛନ୍ତି ବାଲିମିଶା ସୁନା ଗୁଣ୍ଡକୁ। ତେବେ ପୂର୍ବରୁ ସୁନା ଭଳି ଦିଶୁଥିବା ଗୁଣ୍ଡକୁ ସଂଗ୍ରହ କରି ଭୂତତ୍ତ୍ୱ ବିଭାଗକୁ ପଠାଯାଇଥିଲା, ଯାହାପରେ ସେଠାରେ ଆସି ପହଞ୍ଚିଛନ୍ତି ଭୂତତ୍ତ୍ୱ ବିଭାଗର ଯୁଗ୍ମ ନିର୍ଦ୍ଦେଶକ। ତେବେ ଏହା ସୁନା କି ଅନ୍ୟ ଧାତୁ, ତାହା ପରୀକ୍ଷା ପରେ ଜଣାପଡ଼ିବ ବୋଲି କୁହାଯାଇଛି।
ଆସିଥିନୁ, ଦେଖନୁ, ସେ ଖାଲି ଚିକଚିକି ପଥର ଖାଲି ଚିକଚିକା ଚିକି କରୁଛେ, ବାକି ସୁନା କିଛି ଜଣା ନି ପଡ଼ବାର୍। ଟେଷ୍ଟ କଲା ପରେ ଜଣା ପଡ଼ବା କାଣା ହେଇଛି।
ଆଜି ଟିମ୍ ଆସିଥିଲେ ଘଟଣାସ୍ଥଳକେ, କାଣା କଲେ?
ସେଟା ଧୁଆ ଧୁଇ କଲେ, ସେ ଯେନ୍ ବେଲଟାକୁ ଆରୁ ସେଟାକେ ନେଇଛନ୍ ଟେଷ୍ଟ କରମୁ ବୋଲି। ଟେଷ୍ଟ କଲା ପରେ ଜଣା ପଡ଼ବା ବୋଲିକରି ଆଜ୍ଞା ମାନେ କହିଲେ।
ହେଟା ଆଜ୍ଞା ଦେଖିଲେ, ହେଟା ଆମେ ବି ସୁନା ବୋଲି ତ ନି କହି ଆଗରୁ ବି, ହେଟା କାଣା ଗୋଟେ ଚକଚକଉଛେ ବୋଲିକରି ଆମେ ନିଜେ ସବେ ଡାଉଟ୍ରେ ସବେ ରହିଗଲେ ନା ଇଲାକାର ଜାଗାଟା ମାନେ ଯେତେବେଳେ ଡାଉଟ୍ ହେଟା ତା ହିସାବରେ ଆମେ ପ୍ରଶାସନକେ ଆମେ ଯେତେବେଳେ ଜଣାନୁ ପାରେ, ତା ମାନେ ସରକାର ତରଫରୁ ସେମାନେ ଚେକ୍ କରି ଆସିଲେ, କହିଲେ ଇହାଦେ ଏଟା ସୁନା ମାନେ ଆମେ ବି କହି ନି ପାରୁ ଜବ ତକ ଆମେ ସେଥିରେ ଟେଷ୍ଟ ନି କରମୁ।
ଯଦି ନାନ୍ଦୁପଲାର ମହମ୍ମଦ ଜାଭେଦଙ୍କ ବିଲରୁ ସୁନା ବାହାରେ, ତେବେ ସେ ସେହି ବିଲରେ ଆଗକୁ ଚାଷ କରିପାରିବେ କି ନାହିଁ, ସେ ଚିନ୍ତାରେ ରହିଛନ୍ତି ଜାଭେଦ। ସୂଚନା ମୁତାବିକ, ଜାଭେଦ ଯେତେବେଳେ ଚାଷ କାର୍ଯ୍ୟ ପାଇଁ ନଳକୂପ ଖୋଳିଥିଲେ, ସେତେବେଳେ ସୁନା ବାହାରୁଛି ବୋଲି ଜାଣିବାକୁ ପାଇଥିଲେ। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।